ଭୁବନେଶ୍ୱରରେ ପୂଜା ମଣ୍ଡପ ବୁଲିଲେ ନବୀନ ପଟ୍ଟନାୟକ। ରସୁଲଗଡ଼, ଶହୀଦନଗର ବଡ଼ ବଡ଼ ପୂଜା ମଣ୍ଡପ ବୁଲିଲେ ବିଜେଡି ସୁପ୍ରିମୋ। ମାଙ୍କୁ ଦର୍ଶନ କରି ନେଲେ ଆଶୀର୍ବାଦ। ନବୀନଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼। ଶୁଭିଲା ଜିନ୍ଦାବାଦ ନାରା। 29ରେ ତାଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ କାମନା। ମହାମାୟାଙ୍କ ମହାଷ୍ଟମୀ ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ହୋମ, ଯଜ୍ଞ, ମନ୍ତ୍ର ଧ୍ୱନିରେ ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଦେବୀ ଦୁର୍ଗାଙ୍କ ଦର୍ଶନ ପାଇଁ ମଣ୍ଡପରେ ସକାଳୁ ଲାଗିଲାଣି ଭକ୍ତଙ୍କ ଭିଡ଼। ସବୁଠି ଆକର୍ଷଣୀୟ ସାଜସଜା, ତୋରଣ। ପୀଠରେ ଚାଲିଛି ମାଙ୍କ ନବମୀ ପୂଜା। ନାବାଳିକାଙ୍କୁ ଉଦ୍ଧାର କରିବାକୁ ଯାଇ ହଟହଟା ହେଲା ପୋଲିସ। ସ୍ଥାନୀୟ ଲୋକଙ୍କ ଆକ୍ରମଣର ଶିକାର ଡେଲାଙ୍ଗ ଆଇଆଇସିଙ୍କ ସମେତ 8 ପୋଲିସ କର୍ମୀ ଆହତ। ଗତ 5 ତାରିଖରେ ସଡ଼ାକୁଇ ଅଞ୍ଚଳରେ ଜଣେ ନାବାଳିକାକୁ ଅପହରଣ କରାଯାଇଥିବା ହୋଇଥିଲା ଅଭିଯୋଗ। ଡେଲାଙ୍ଗ ଥାନାରେ ଦିଆଯାଇଥିଲା ଏତଲା। ରାଜଧାନୀରୁ ସନ୍ଦେହଜନକ ଅବସ୍ଥାରେ ମିଳିଲା ଯୁବକଙ୍କ ମୃତଦେହ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ବିଦ୍ୟୁତ୍ ତାର ଧରିଥିବା ଅବସ୍ଥାରେ ମିଳିଛି ଡେଡ୍ ବଡି। ମିସ୍ତ୍ରୀ ଭାବେ କରୁଥିଲେ କାମ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଜୟପ୍ରକାଶଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳିକୁ ନେଇ ଛକାପଞ୍ଚା। ଲକ୍ଷ୍ନୌର ଜେପି ମ୍ୟୁଜିୟମକୁ ଘେରାଉ କରି ରଖିଛନ୍ତି ସୁରକ୍ଷାକର୍ମୀ। ପ୍ରଶ୍ନ ଉଠାଇଲେ ଅଖିଳେଶ। କର୍ମୀଙ୍କ ସହିତ ପହଞ୍ଚିଲେ ମ୍ୟୁଜିୟମରେ। ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି। ଲେବାନନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ବର୍ତ୍ତିଲା ନାହିଁ ଜାତିସଂଘର ଅଫିସ। ଶାନ୍ତିବାହିନୀ ଶିବିର ଉପରେ ମଧ୍ୟ ବୋମା ମାଡ଼। ସାରା ବିଶ୍ୱରେ ଇସ୍ରାଏଲକୁ ନିନ୍ଦା। ଆକ୍ରମଣରେ 20ରୁ ଅଧିକ ଲେବାନନ ନାଗରିକଙ୍କ ମୃତ୍ୟୁ, 150ରୁ ଅଧିକ ଆହତ। ପୁଣି ରକ୍ତରଞ୍ଜିତ ହେଲା ଛତର ଯାତ୍ରା। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ପଡ଼ିଲା ବଳି। ଫାଶୀ ଡଙ୍ଗର ଜେନାଖାଲରେ ଗୁପ୍ତ ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା। ମନ୍ଦିର ଅଭିମୁଖେ ବାହାରିଛି ମାଙ୍କ ବିଜୟ ପ୍ରତିମା ଛତର। ରାସ୍ତାରେ ଭକ୍ତଙ୍କ ଧୂପ, ଦୀପ, ନୈବେଦ୍ୟ ଅର୍ପଣ। ଆଜି ହେଉଛି ଭାଇ ଜିଉନ୍ତିଆ। ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଛି ଏହି ପର୍ବ। ଭାଇର ମଙ୍ଗଳ କାମନା କରି ଆଜି ଦିନସାରା ଭଉଣୀଙ୍କ ଉପବାସ। ମା ଦୁର୍ଗାଙ୍କ ନିକଟରେ ପୂଜାର୍ଚ୍ଚନା। ଆସନ୍ତାକାଲି ଭୋରରେ ଦୁବ ଅରୁଆ ଚାଉଳରେ ଭାଇର ବନ୍ଦାପନା।